ଦେଶବ୍ୟାପୀ ଯେଉଁ ପ୍ରତିବାଦ ଚାଲିଥିଲା, ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପି ଯେଉଁଭଳି ଆନ୍ଦୋଳନ କରୁଥିଲା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଆକ୍ରୋଶ ରହିଥିଲା, ତିନୋଟି ଦାବି ରଖୁଥିଲେ। କିନ୍ତୁ ପ୍ରଥମ ଦାବି ରହିଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ତାଙ୍କ ପଦରୁ। ଏବଂ ସେହି ସମୟ ଆସିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଲେ। ଏକ୍ସରେ ପୋଷ୍ଟ କଲେ, ଦୁଇ ପେଜ୍ର ଲେଖା ରଖିଲେ, ମନର କଥା କହିଲେ ଏବଂ ଇସ୍ତଫା ଦେଲେ। କିନ୍ତୁ ଏ ଘଟଣା କେବେଠୁ ଆରମ୍ଭ ହୋଇଥିଲା, ଏ ଘଟଣାର ମାନେ ତାର ପୂର୍ବ ଦିନଗୁଡ଼ିକ କେମିତି ଥିଲା, କେବେଠୁ ଏ ବିବାଦ ଆରମ୍ଭ ହୋଇଥିଲା, ସେଇ ଚିତ୍ରଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଇସ୍ତଫା ଦେଇସାରିଛନ୍ତି। ତା ପରବର୍ତ୍ତୀ ସମୟରେ ସିଜେପି ସହ ଭାରତୀୟ ଜନତା ପାର୍ଟିର ଅର୍ଥାତ୍ ସରକାରଙ୍କର ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ବସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଟାଇମ୍ ଲାଇନ୍ ଅତି ସହଜରେ ଆପଣଙ୍କ ସାମ୍ନାରେ ସେଇ ଟାଇମ୍ ଲାଇନ୍ ଗୁଡ଼ିକ ରଖିବି। 3 ମେ ନିଟ୍ ୟୁଜି 2026ର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 3 ମେ 2026 ନିଟ୍ ପରୀକ୍ଷା ଅନୁଷ୍ଠିତ ହେଲା। ତାର ପରୀକ୍ଷା ସରିବା ପରେ କିଛି ସମୟ ପରେ, ଅର୍ଥାତ୍ ପରୀକ୍ଷା ସରିବା ପରେ କୁହାଗଲା ଯେ ପରୀକ୍ଷା ପ୍ରଶ୍ନ ମାନେ ବାତିଲ ହେଲା। ଅର୍ଥାତ୍ ନାଇଁ, ୟା ପୂର୍ବରୁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ 3 ମେ ନିଟ୍ ୟୁଜିସି 2026 ପରୀକ୍ଷା ଅନୁଷ୍ଠିତ ହେଉଛି। ପରୀକ୍ଷା ସରିବା ପରେ କିଛି ମାତ୍ରାରେ କିଛି ଛାତ୍ରଛାତ୍ରୀ କହିଲେ ଯେ ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା ବୋଲି ସେମାନେ ଅଭିଯୋଗ ଆଣିଲେ। ତା ପରବର୍ତ୍ତୀ ସମୟରେ 12 ମେ, ଅର୍ଥାତ୍ 12 ମେ, ମେ 12 ତାରିଖ ଦିନ ନିଟ୍ ୟୁଜି ପରୀକ୍ଷାକୁ ବାତିଲ କଲେ ସରକାର। ନିଟ୍ ୟୁଜି ପରୀକ୍ଷା ବାତିଲ କରାଗଲା। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଯେତେବେଳେ ଆସିଲା, ତା ପରବର୍ତ୍ତୀ ସମୟରେ ଏନ୍ଟିଏ ପରୀକ୍ଷାକୁ ବାତିଲ କରିଦେଇଥିଲା। କେନ୍ଦ୍ର ସରକାର ଏହି ମାମଲାର ତଦନ୍ତ ଭାର ସିବିଆଇକୁ ମଧ୍ୟ ଦେଇଥିଲେ। ଯେତେବେଳେ 12 ମେ ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରାଗଲା, ସେତେବେଳେ ସିବିଆଇକୁ କେନ୍ଦ୍ର ସରକାର ହସ୍ତାନ୍ତର କଲେ ମାମଲା ଏବଂ କଡ଼ା ସୁରକ୍ଷା ମଧ୍ୟରେ ସାରା ଦେଶରେ ପୁନଃ ପରୀକ୍ଷା କରାଯିବା ନେଇକି ଘୋଷଣା ମଧ୍ୟ କରାଗଲା ଯେ ଏ ପରୀକ୍ଷାକୁ ବାତିଲ କରାଗଲା, ତା ପରବର୍ତ୍ତୀ ସମୟରେ ପୁଣି ପରୀକ୍ଷା କରାଯିବା ନେଇ ଘୋଷଣା ମଧ୍ୟ କରାଗଲା। ମେ ମଧ୍ୟଭାଗରୁ ଜୁନ୍ ପର୍ଯ୍ୟନ୍ତ କୁହାଯାଉଛି ଯେ ମେ ମଧ୍ୟଭାଗ ଅର୍ଥାତ୍ ମେ 15-16 ପାଖରୁ ଜୁନ୍ ଭିତରେ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା ଏବଂ ତାହାରି ଭିତରେ କୁହାଗଲା ଦିଲ୍ଲୀ ସମେତ ବିଭିନ୍ନ ଦେଶରେ ଏବଂ ବିଭିନ୍ନ ସହରରେ ଛାତ୍ର ଆନ୍ଦୋଳନ ଜୋରଦାର ଦେଖିବା ପାଇଁ ମିଳିଲା। ଏବଂ ସେମାନଙ୍କର ଗୋଟିଏ ଦାବି ରହିଥିଲା, ପରୀକ୍ଷାରେ ସଂସ୍କାର ଅଣାଯାଉ, ତା ସହିତ ସ୍ୱଚ୍ଛତା ଅଣାଯାଉ, ଦାୟିତ୍ୱବୋଧ ରଖାଯାଉ। ଏହି ପ୍ରସଙ୍ଗ କେବଳ ପ୍ରଶ୍ନପତ୍ର ଲିକ୍ ମଧ୍ୟରେ ସୀମିତ ନ ରହି ପ୍ରତିଯୋଗିତାମୂଳକ ହେଲା, ଅର୍ଥାତ୍ ପରୀକ୍ଷାର ବିଶ୍ୱସନୀୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେତେବେଳେ ମେ ମଧ୍ୟଭାଗରୁ ଜୁନ୍ ଭିତରେ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଥିଲା। ତା ସହିତ 21 ଜୁନରେ ନିଟ୍ ପୁନଃ ପରୀକ୍ଷା ଅନୁଷ୍ଠିତ ହେଲା। ଏହି ସାରା ଦେଶରେ ପୁନଃ ପରୀକ୍ଷା କରାଯାଇଥିଲା। ତା ସହିତ ପ୍ରଶ୍ନପତ୍ର ପରିବହନ ପାଇଁ ଭାରତୀୟ ବାୟୁସେନା, ଆପଣମାନେ ଜାଣିଥିବେ, ସେତେବେଳେ ମଧ୍ୟ ଏ ସମ୍ପର୍କରେ ଖବର ପରିବେଷଣ କରାଯାଇଥିଲା, ବିମାନର ବ୍ୟବହାର କରାଯିବା ସହ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷା ପୁଣି ଥରେ କରାଯାଇଥିଲା ଏବଂ ଅଧିକାରୀମାନେ ଏହାକୁ ଭାରତର ସବୁଠାରୁ ସୁରକ୍ଷିତ ପରୀକ୍ଷା ଭାବେ ମଧ୍ୟ ବର୍ଣ୍ଣନା କରିଥିଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ୟା ପରବର୍ତ୍ତୀ ସମୟରେ ଆସୁଛି 18 ଜୁନ୍। 28 ଜୁନ୍ର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। 28 ଜୁନ୍ରେ ସୋନମ ୱାଙ୍ଗଚୁକଙ୍କ ଅନଶନ ଆରମ୍ଭ ହୋଇଥିଲା ଏବଂ ଯେଉଁ କଥା କୁହାଯାଉଥିଲା ଯେ ପ୍ରୋଟେଷ୍ଟ ତ ଆରମ୍ଭ ହୋଇଯାଇଥିଲା, ଛାତ୍ରଛାତ୍ରୀମାନେ ବିରୋଧ ପ୍ରତିବାଦ କରୁଥିଲେ, ତାରି ଭିତରେ 28 ଜୁନ୍ରେ ସୋନମ ୱାଙ୍ଗଚୁକ ପ୍ରଦର୍ଶନ ଆରମ୍ଭ କଲେ, ବିରୋଧ ପ୍ରଦର୍ଶନ ଆରମ୍ଭ କଲେ ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦାୟିତ୍ୱବୋଧ ଏବଂ ବ୍ୟାପକ ପରୀକ୍ଷା ସଂସ୍କାର ଦାବି କରି ସେ ୱାଙ୍ଗଚୁକ ଅର୍ଥାତ୍ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ଅନିର୍ଦ୍ଦିଷ୍ଟକାଳୀନ ଭୋକ ଉପବାସ ଅର୍ଥାତ୍ ଆମରଣ ଅନଶନ ସେ ଆରମ୍ଭ କଲେ, ପ୍ରତିବାଦ ଆରମ୍ଭ କଲେ। ଛାତ୍ର ସଂଗଠନ ଏବଂ ସାମାଜିକ ସଂଗଠନ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତା ପରବର୍ତ୍ତୀ ସମୟ ହେଉଛି ଜୁଲାଇ ପ୍ରାରମ୍ଭ, ଅର୍ଥାତ୍ ଜୁଲାଇ ଆରମ୍ଭ ବେଳକୁ କ'ଣ ହେଇଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ଆପଣ ଖବର ଦେଖୁଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଜୁଲାଇ ଆରମ୍ଭରେ କ'ଣ ହେଲା ନା ଆନ୍ଦୋଳନ ଅତି ମାତ୍ରାରେ ତେଜିଲା। ଆନ୍ଦୋଳନ କୁହାଯାଉଥିଲା ଯେ ହୁଏତ ସରକାର ଆଲୋଚନା କରିପାରନ୍ତି ଏବଂ ଆନ୍ଦୋଳନ ବନ୍ଦ ହୋଇପାରେ, କିନ୍ତୁ ଅଧିକରୁ ଅଧିକ ଛାତ୍ର ସଂଗଠନ ଯୋଗଦେଲେ, ବିରୋଧୀ ଦଳର ନେତାମାନେ ମଧ୍ୟ ଧାରଣାକୁ ଆସିଲେ। ତା ସହିତ ବିକ୍ଷୋଭ ପ୍ରଦର୍ଶନ ଏବଂ ସୋସିଆଲ ମିଡିଆ ଗୋଟେ ବଡ଼ ଭୂମିକା ନିଭାଇଲା ସିଜେପିର ଆନ୍ଦୋଳନକୁ ଆଗକୁ ନେବାକୁ ଏବଂ ସରକାରଙ୍କ ନିକଟରେ ଆନ୍ଦୋଳନକୁ ପହଞ୍ଚାଇବାକୁ। 16 ଜୁଲାଇର ଚିତ୍ର ଆପଣଙ୍କ ସାମ୍ନାରେ ରଖିବି। 16 ଜୁଲାଇ ଦିଲ୍ଲୀ ହାଇକୋର୍ଟକୁ ହସ୍ତକ୍ଷେପ, ଅର୍ଥାତ୍ 16 ଜୁଲାଇରେ ଯେତେବେଳେ ଆନ୍ଦୋଳନ ତୀବ୍ରତର ହେଲା, ସେତେବେଳେ 16 ଜୁଲାଇରେ ଦିଲ୍ଲୀ ହାଇକୋର୍ଟ ହସ୍ତକ୍ଷେପ କଲେ ଯେ ୱାଙ୍ଗଚୁକଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କହିଥିଲେ ଯେ ଆଇନଗତ ପ୍ରକ୍ରିୟା ଅନୁସରଣ କରିବା ସହ ତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଅନ୍ତୁ। ଯେତେବେଳେ ସେ ଆମରଣ ଅନଶନ କରିଥିଲେ ଏବଂ ସେତେବେଳକୁ ପାଖାପାଖି କୁହାଯାଉଛି 28 ଜୁନରେ ଯେତେବେଳେ ସେ ଆରମ୍ଭ କରିଥିଲେ, ଜୁଲାଇ ପ୍ରାରମ୍ଭ ଅର୍ଥାତ୍ ଜୁଲାଇ 1 ତାରିଖ ବେଳକୁ, 2 ତାରିଖ ବେଳକୁ ସେତେବେଳେ ସରକାର ଆମର ଦିଲ୍ଲୀ ହାଇକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ତା ପରବର୍ତ୍ତୀ ସମୟରେ କୁହାଯାଉଛି 16 ଜୁଲାଇ ପୁନଃ ପରୀକ୍ଷା କରାଯିବା ବୋଲି କୁହାଗଲା, ଅର୍ଥାତ୍ ପୁନଃ ପରୀକ୍ଷା ଯେଉଁ କରାଯାଇଥିଲା ତାର ପ୍ରକାଶିତ ଫଳ ଆସିଲା। ଫଳରେ ପୁନଃ ପରୀକ୍ଷାର ଫଳାଫଳ ଘୋଷଣା ମଧ୍ୟ ହେଲା। ତା ସହିତ କିଛି ପରୀକ୍ଷାର୍ଥୀ ମାର୍କରେ ତ୍ରୁଟି ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ନେଇକି ମଧ୍ୟ ଆପତ୍ତି ଉଠାଇଲେ। ଫଳାଫଳ ଘୋଷଣାର ସ୍ୱଚ୍ଛତାକୁ ନେଇ ପୁଣି ନୂତନ ଭାବେ ବିରୋଧ ପ୍ରଦର୍ଶନ ସାମ୍ନାକୁ ଆସିଲା। ତା ସହିତ 18 ଜୁଲାଇର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। 18 ଜୁଲାଇ ସୋନମ ୱାଙ୍ଗଚୁକ ହସ୍ପିଟାଲରେ ଭର୍ତ୍ତି ହେଲେ। ଯେଉଁ କଥା କୁହାଯାଇଥିଲା ଯେ ତାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରୁ ଉଠାଇ ନିଆଗଲା ଯନ୍ତର ମନ୍ତରରୁ।
ହସ୍ପିଟାଲରୁ ନିଆଗଲା ଏବଂ ପୋଲିସର ଏହି ପଦକ୍ଷେପକୁ ଆନ୍ଦୋଳନକାରୀ ଏବଂ ବିରୋଧୀ ଦଳର ନେତାମାନେ ତୀବ୍ର ସମାଲୋଚନା କଲେ ଯେ ୱାଙ୍ଗଚୁଙ୍କୁ ସେଠାରୁ ସେମାନେ ହଟେଇ ଦେଲେ, ଅର୍ଥାତ୍ ସେମାନେ ଉଠାଇ ନେଇଗଲେ ବୋଲି କୁହାଗଲା। ତା ପରବର୍ତ୍ତୀ ଚିତ୍ର ରହିଲା 20 ଜୁଲାଇ, ଅର୍ଥାତ୍ ସଂସଦ ଅଭିମୁଖେ ଶୋଭାଯାତ୍ରା କଲେ। 20 ଜୁଲାଇରେ ହେଉଛି ସଂସଦ ଚଲ ବୋଲି ଏମିତି ଏକ ନାରା ଦେଇଥିଲେ ଯେଉଁ ଛାତ୍ର ସଂସଦ ଛାତ୍ର ନେତାମାନେ ରହିଥିଲେ, ସିଜେପିର କର୍ମକର୍ତ୍ତାମାନେ ରହିଥିଲେ, ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରୁଥିଲେ, ଆନ୍ଦୋଳନ କରୁଥିଲେ, ସେମାନେ ସଂସଦ ଚଲ ଅଭିଯାନ କଲେ। ଦିଲ୍ଲୀ ପୋଲିସ ବ୍ୟାରିକେଡ୍ ଲଗାଇଲା, ବ୍ୟାରିକେଡ୍ ଭାଙ୍ଗିଲେ, ଦିଲ୍ଲୀ ପୋଲିସ ସହିତ ଧସ୍ତାଧସ୍ତି ହେଲା, ଲାଠିମାଡ଼ ହେଲା, ତା ସହିତ ଏମାନେ ବିରୋଧ ପ୍ରଦର୍ଶନ କଲେ। ଯନ୍ତର ମନ୍ତର ଏହି ଆନ୍ଦୋଳନର ମୁଖ୍ୟ କେନ୍ଦ୍ର ହୋଇ ରହିଗଲା ଯେ ବଡ଼ ପ୍ରୋଟେଷ୍ଟ ହେଲା ଏବଂ ଲଗାତାର ଭାବେ ଦିଲ୍ଲୀ ପୋଲିସ ଯବାନ ମଧ୍ୟ ସେ ସ୍ଥାନରେ ମୁତୟନ ହୋଇଥିଲେ ଏବଂ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ତା ପରବର୍ତ୍ତୀ ସମୟରେ ଏଇଠୁ ହିଁ ଗୋଟିଏ ଏ ମୁଦ୍ଦାର ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। କୁହାଯାଉଛି ଯେ 23 ଜୁଲାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ତିନୋଟି ଘୋଷଣା କରିଥିଲେ, ମୁଁ ଆପଣଙ୍କ ସାମ୍ନାରେ ରଖୁଛି। 23 ଜୁଲାଇ ପ୍ରଧାନମନ୍ତ୍ରୀ କ'ଣ କ'ଣ ଘୋଷଣା କରିଥିଲେ ନା, ପ୍ରଶ୍ନପତ୍ର ଲିକ୍ ମାମଲା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଲେ। କଡ଼ା ଆଣ୍ଟି ପେପର ଲିକ୍, ପ୍ରଶ୍ନପତ୍ର ଲିକ୍ ବିରୋଧୀ ଆଇନର ପ୍ରସ୍ତାବ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କଲେ ଏବଂ ଅବହେଳା କିମ୍ବା ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀ, ଯେଉଁ ଅଫିସରମାନେ ରହିଛନ୍ତି, ସେମାନଙ୍କ ଭିତରେ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଗଲା। ଏଇଠି ହିଁ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ପର୍କରେ ଘୋଷଣା କଲେ। ତା ସହିତ 24 ଜୁଲାଇ, ଅର୍ଥାତ୍ 24 ଜୁଲାଇ 26 ଦିନ ପରେ ଉପବାସ ଭାଙ୍ଗିଥିଲେ ୱାଙ୍ଗଚୁଙ୍ଗ, ଯାହାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ ମଧ୍ୟ ସେ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ଜେପି ନଡ୍ଡା, ଜିତେନ୍ଦ୍ର ସିଂ, କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ ସେ ସ୍ଥାନରେ ପହଞ୍ଚିଲେ, ଜେପି ନଡ୍ଡାଙ୍କୁ ବୁଝାବୁଝି କରିଥିଲେ। ୟା ପୂର୍ବରୁ ଯଦିଓ ଆଲୋଚନା ସେମାନେ ମଧ୍ୟ କରିଥିଲେ, କିନ୍ତୁ 26 ଦିନର ଉପବାସ ଭାଙ୍ଗିଲେ ଏବଂ ତାଙ୍କୁ ସୁପ୍ ମଧ୍ୟ ପିଆଇଥିଲେ, ସୋନମ ୱାଙ୍ଗଚୁଙ୍କୁ ବୁଝାଇଥିଲେ, ସୁପ୍ ମଧ୍ୟ ପିଆଇଥିଲେ ଏବଂ ସେଠି ମଧ୍ୟ କୁହାଯାଇଥିଲା ଯେ କିଛି ଛାତ୍ର ସଂଗଠନ ଗୁଡ଼ିକ ସ୍ପଷ୍ଟ କରିଥିଲେ ଯେ ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଏ ପ୍ରଦର୍ଶନ ଜାରି ରହିବ। 25 ଜୁଲାଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। 25 ଜୁଲାଇର କଥା ଆପଣ ଜାଣିଛନ୍ତି। 25 ଜୁଲାଇ, ଆଜି ହିଁ 25 ଜୁଲାଇ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଏବଂ ଚର୍ଚ୍ଚା ଆଲୋଚନା ଏହା ମଧ୍ୟ କରାଯାଉଥିଲା ଯେ ଇଏ ଟାଇମଲାଇନକୁ ଯଦି ଆପଣ ଦେଖିବେ, ବିରୋଧ ପ୍ରଦର୍ଶନ ଜାରି ରହିଲା, ଦେଶବ୍ୟାପୀ ଆନ୍ଦୋଳନ କରାଗଲା, ସିଜେପିର ନେତାମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟିଲେ, ଆଲୋଚନା କଲେ, କିନ୍ତୁ ଯେଉଁ ସଂସଦ ଚଲ ଅଭିଯାନ ନେଇଥିଲେ ସେମାନେ, ଯେଉଁ ପ୍ରୋଟେଷ୍ଟ କରିଥିଲେ, ସେଇଠୁ ହିଁ ଏ ମୁଦ୍ଦାର, ଏ ଦାବିର ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ରାତି 12ଟା ପାଖାପାଖି ଯେତେବେଳେ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଆସୁଛନ୍ତି, ଭିଡ଼ିଓ ପୋଷ୍ଟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ପୁଣି ଥରେ ପୋଷ୍ଟ କରୁଛନ୍ତି, ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ପୁଣି ଥରେ ସିଜେପିର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ତିନୋଟି ଦାବି ରଖୁଛନ୍ତି ଏବଂ ଶେଷରେ 25 ଜୁଲାଇରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି।